ନରେନ୍ଦ୍ର ପୁର ଆଞ୍ଚଳିକ ମଧୂ ବୈଶ୍ୟ ସମାଜର 19ତମ ସାଧାରଣ ସଭା ରବିବାର ଦିନ ରଘୁନାଥପୁର ସ୍ଥିତ ମା ଯୋଗବାୟାଣୀ ମନ୍ଦିର ପ୍ରାଙ୍ଗଣରେ ନରେନ୍ଦ୍ର ପୁର ଆଞ୍ଚଳିକ ମଧୂ ବୈଶ୍ୟ ସମାଜର ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ କୋଭିଡ ମହାମାରୀ ରୋଗରେ ମଧୁବୈଷ୍ଣବ ସମାଜ ସଭ୍ୟମାନେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସମ୍ମାନାର୍ଥେ 2 ମିନିଟ୍ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିଲେ ଏବଂ ପରେ କର୍ମକର୍ତ୍ତାମାନେ ଶ୍ରୀ ଗଣେଶ ମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ସାଧାରଣ ବୈଠକରେ ଜିଲ୍ଲା ସମ୍ପାଦକ ନୃସିଂହ ପ୍ରସାଦ ସାହୁ, ମୁଖପାତ୍ର ପରଶୁରାମ ସାହୁ, ଗୋପାଳପୁର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ରଘୁନାଥ ସାହୁ, ପଞ୍ଚମୀ ସଭାପତି ବାଉରୀ ବନ୍ଧୁ ସାହୁ, ଗୁଣମଣି ସାହୁ ଓ କଟକ ପ୍ରତିନିଧି ପ୍ରଭାକର ବିଷୋୟୀ, ସଭାପତି ଶଶିଭୂଷଣ ସାହୁ, ସମ୍ପାଦକ ସନ୍ତୋଷ କୁମାର ସାହୁ, ସମ୍ପାଦକ ମଣ୍ଡଳୀଙ୍କ ସଭା ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ବାଲ୍ୟ ବିବାହ ଉଚ୍ଛେଦ, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ, ଶିକ୍ଷା, ସ୍ୱାସ୍ଥ୍ୟ, ଯୌତୁକ ପ୍ରଥା ଉଚ୍ଛେଦ, ମଧୁବୈଶ୍ୟ ସମାଜ ସଂଗଠନ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି କରିବା ନିମନ୍ତେ ଏକମତ ପ୍ରକାଶ କରିଥିଲେ। ମଧୁବୈଶ୍ୟ ସମାଜର ବିବାହ ନିର୍ବନ୍ଧ ଉପରେ ସମାଜ ଉନ୍ନୟନ ନିମନ୍ତେ ଅର୍ଥ ଆଦାୟ କରିବାକୁ ସ୍ଥିର କରିଥିଲେ। ଆଦାୟ ଅର୍ଥ ପୈଠ କରିବା ଉଦ୍ଦେଶ୍ୟର ଉପରେ ଆଲୋକପାତ କରି ମଧୁବୈଶ୍ୟ ସମାଜର ସ୍ଥାୟୀ ଗୃହ ପାଇଁ ଜାଗା କ୍ରୟ ଉପରେ ମତ ଉପସ୍ଥାପନ କରିଥିଲେ। ଏହି ସାଧାରଣ ବୈଠକ ସଭାରେ ଖଜୁରୀପଦା ପ୍ରତିନିଧି ନିରଞ୍ଜନ ସାହୁ, ସହ ସମ୍ପାଦକ ରାମଚନ୍ଦ୍ର ସାହୁ, ଉପସଭାପତି କୃଷ୍ଣଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ଦାଶରଥୀ ସାହୁ, ଉପଦେଷ୍ଟା ବଳରାମ ସାହୁ, ପ୍ରାୟ ବିଭିନ୍ନ ଅଞ୍ଚଳରୁ ପ୍ରାୟ 500 ମଧୁବୈଶ୍ୟ ସମାଜ ସଭ୍ୟ ସଭ୍ୟା ଯୋଗ ଦେଇଥିବା ବେଳେ ଉପଦେଷ୍ଟା ବଳରାମପୁର, ନରେନ୍ଦ୍ରପୁର, ଲକ୍ଷ୍ମୀପୁର, ରଘୁନାଥପୁର ମଧୁବୈଶ୍ୟ ସମାଜର ଭାଇ ସହଯୋଗ କରିଥିଲେ। ଶେଷରେ ସଭାପତି ଶଶିଭୂଷଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।